ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2Aର କୋଶ୍ଚିନ୍ ନମ୍ବର 6ର ସମାଧାନ କରିବା। ପ୍ରଶ୍ନ ଅଛି, 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ସମାଧାନ କରିବା। ସମୀକରଣଟି ଆମର ହେଉଛି 4x square minus 13x plus k equal to 0। ପ୍ରଥମେ ଆମେ ସମୀକରଣଟିରୁ ଏ, ବି, ସି ନିର୍ଣ୍ଣୟ କରିନେବା। ଏଠାରେ a equal to 4, b equal to minus 13, c equal to k। ସେ ପ୍ରଶ୍ନରେ କହିଛି ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ମାନେ ଏଇ ଯେଉଁ ଦ୍ୱିଘାତ ସମୀକରଣ ଅଛି 4x square minus 13x plus k equal to 0ର ଗୋଟିଏ ମୂଳକୁ ଯଦି ମୁଁ ଆଲଫା ନେବି, ଅନ୍ୟଟି କେତେ ହେଇଯିବ? ତାର 12 ଗୁଣ ହେଇଯିବ। ଆଲଫାରେ 12 ଗୁଣ ଦେଲେ କେତେ ହେଇଯିବ? 12 ଆଲଫା ହେଇଯିବ। ଆମେ ତେବେ ମନେ କରି ନେଇଯିବା 4x square minus 13x plus k equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ 12 ଆଲଫା। ମୂଳଦ୍ୱୟ ଆମେ ପାଇଗଲେ ଆଲଫା ଓ 12 ଆଲଫା। ଆମେ ଜାଣିଛେ କ'ଣ ନା ଏଇ ଯେଉଁ ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ମାନେ କ'ଣ? ମୂଳଦ୍ୱୟ ଆମକୁ ଜଣାଅଛି, ଗୋଟେ ଆଲଫା ଆଉ ଗୋଟେ 12 ଆଲଫା। That implies ଆମେ ମିଶାଇ ଦେବା alpha plus 12 alpha equal to minus ରହିଲା, ବିର ମୂଲ୍ୟ କେତେ? ମାଇନସ୍ 13, ମାଇନସ୍କୁ ମାଇନସ୍ ରହିଗଲା, ବିର ମୂଲ୍ୟ କେତେ? ମାଇନସ୍ 13 ବାଇ ଏର ମୂଲ୍ୟ କେତେ? 4। That implies ଆଲଫାରେ 12 ଆଲଫା ମିଶିଗଲା, ହେଇଗଲା କେତେ? 13 ଆଲଫା ହେଇଗଲା, 13ଟା ଆଲଫା ହେଇଗଲା। ମାଇନସ୍ ମାଇନସ୍ ଗଲା ପ୍ଲସ୍, 13 ବାଇ 4। ତେବେ ମୁଁ ଏଠି ଆଲଫାର ମୂଲ୍ୟ ନିର୍ଣ୍ଣୟ କରିନେବି। ଆଲଫା ଇକ୍ୱାଲ୍ ଟୁ ଆଲଫା ସାଙ୍ଗେ 13 କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ସେପଟୁ ଗଲେ ହରିଦେବା ନେଇକି 13 ବାଇ 4କୁ ଯାଇକି ଏଇ ଆଲଫା ସାଙ୍ଗେ ଗୁଣି ହେଇଥିବା ତାର କ'ଣ କରିବ? ହରିବ। ହରଣ 13 ଲେଖିଦେଲେ ଆମେ। ତେବେ that implies ଆଲଫାର ମୂଲ୍ୟ ମୁଁ ପାଇଯିବି 13 ବାଇ 4। ଇଣ୍ଟୁ କରିଦେଲେ କ'ଣ ହେବ? 13 ତଳେ କିଛି ନାହିଁ, ମାନେ 1 ଅଛି, 1 ବାଇ 13 ହେଇଯିବ। 13କୁ 13 କାଟିଦିଅ, ହେଲା 13 କେ 13 କେ। That implies ଆମେ ପାଇବା 1 ବାଇ 4। ଆଲଫାର ମୂଲ୍ୟ ଆମେ ପାଇବା 1। 1କୁ 1 ଉପରକୁ ଉପର ଗୁଣିଦେବା, ତଳକୁ ତଳ। 1କୁ 1 କଲେ 1, 4କୁ 1 ଗୁଣିଲେ 4। ତେବେ ଆମେ ଆଲଫାର ମୂଲ୍ୟ ପାଇଗଲେ 1 ବାଇ 4। ପୁନଶ୍ଚ ଆମେ ଜାଣିଛେ କ'ଣ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ମୂଳଦ୍ୱୟର ଫର୍ମୁଲା ଆମେ ଜାଣିଛେ, ମୂଳଦ୍ୱୟର ଗୁଣଫଳ ସମାନ ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଗୋଟେ ମୂଳ ଆଲଫା ଇଣ୍ଟୁ ଆଉ ଗୋଟେ ମୂଳ 12 ଆଲଫା। ମୂଳ ଦୁଇଟାର ଗୁଣଫଳ ସମାନ କେତେ ହେଇଯିବ? ସି ବାଇ ଏ। ସିର ମୂଲ୍ୟ କେତେ? ସିର ମୂଲ୍ୟ କେ, ଏର ମୂଲ୍ୟ 4। ସିର ମୂଲ୍ୟ କେ, ଏର ମୂଲ୍ୟ 4। That implies ଦେଖ, ଆଲଫାର ମୂଲ୍ୟ ଆମେ ପାଇସାରିଛେ। ଆଲଫାର ମୂଲ୍ୟ କେତେ? 1 ବାଇ 4। ଗୁଣି ସାରିକି ଆଲଫାର ମୂଲ୍ୟ ପକାଇବା କିମ୍ବା ଏଠି ଡାଇରେକ୍ଟ ଆଲଫାର ମୂଲ୍ୟ ମଧ୍ୟ ପକାଇ ପାରିବା। ଯଦି ମୁଁ ଗୁଣିଦେବି, ମୋର ହେଇଯିବ 12 ଆଲଫା ସ୍କୋୟାର। ଯଦି ସେମିତି ପକାଇବି, 1 ବାଇ 4 ପକାଇଦେବି, ଆଲଫା ଜାଗାରେ 1 ବାଇ 4 ଇଣ୍ଟୁ 12 ଇଣ୍ଟୁ ଆଲଫା ଜାଗାରେ 1 ବାଇ 4। ତ ଆମେ ଗୁଣି ଦେଉଛେ, ଆମର ହେଇଯିବ ଆଲଫାକୁ ଆଲଫାରେ ଗୁଣିଲେ କେତେ ହେଇଯିବ? Alpha square equal to k by 4। That implies 12 ରହିଲା ସେମିତି, ଆଲଫା ଜାଗାରେ ଆମେ କେତେ ପକାଇଦେବା? 1 ବାଇ 4ର ବର୍ଗ ସମାନ କେ ବାଇ 4। କାରଣ ଆଲଫାର ମୂଲ୍ୟ ଆମେ ବାହାର କରିସାରିଥିଲେ। ଆଲଫାର ମୂଲ୍ୟ ବାହାରିଥିଲା 1 ବାଇ 4। That implies 12 into 1 ବର୍ଗ 1 ହେଇଗଲା, 4 ବର୍ଗ ହେଇଗଲା 16, ସମାନ କେ ବାଇ 4। ଏଠି ଦେଖ, କଟି ଯାଉଛି 12 ଆଉ 16, 4 ତିରିକି 12, 4 ଚଉ 16। That implies ଆମେ ଏଠି ପାଇଗଲେ 3 ବାଇ 4। 3କୁ 1 ଲାଗିଲା 3 ବାଇ 4 ହେଇଗଲା ଇକ୍ୱାଲ୍ ଟୁ କେ ବାଇ 4। ବଜ୍ରଗୁଣନ ଜାଣିଛେ ଆମେ, ବଜ୍ରଗୁଣନ କରିଦେବା। ଏଠି 4କୁ କେରେ ଗୁଣିଲେ ହେଇଯିବ 4 ଇଣ୍ଟୁ କେ ବା 4 କେ। 3କୁ 4ରେ ଗୁଣିଲେ 3 ଇଣ୍ଟୁ 4 ବା 3 ଚଉ 12। କେ ସାଙ୍ଗେ 4 କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ସେପଟୁ ଗଲେ କ'ଣ ହେବ? ହରା ହେବ। କେ ଇକ୍ୱାଲ୍ ଟୁ 12 ବାଇ 4, 4 ତିରିକି 12। ଅତଏବ କେର ମୂଲ୍ୟ ଆମେ ପାଇଗଲେ। ସେ ପଚାରିଥିଲେ କେର ମୂଲ୍ୟ ନିର୍ଣ୍ଣୟ କର। କେର ମୂଲ୍ୟ କେତେ ହେଇଗଲା? 3। 7 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ପ୍ରଶ୍ନ ଅଛି, x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। 7 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ପ୍ରଥମେ ସମୀକରଣଟିରୁ ଏ, ବି, ସି ନିର୍ଣ୍ଣୟ କରିନେବା। ଏଠାରେ a equal to 1, b equal to minus 5, c equal to p। ସେ କହିଛି ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ, ମନେକର ଗୋଟିଏ ମୂଳକୁ ମୁଁ ଆଲଫା ଧରିବି, ଆଉ ଗୋଟେ 3 ଅଧିକ, 3 ଅଧିକ ମାନେ 3 ଆମେ କ'ଣ କରିବା? ମିଶେଇବା। ଗୋଟେ ମୂଳ ଆଲଫା ହେଇଗଲେ ଅନ୍ୟ ମୂଳଟି ହେଇଯିବ ଆଲଫା ପ୍ଲସ୍ 3। ନେଇଯିବା ମନେକର x square minus 5x plus p equal to 0 ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଆଲଫା ଏବଂ ଅନ୍ୟ ମୂଳଟି ଆଲଫା ପ୍ଲସ୍ 3, କାରଣ 3 ଅଧିକ, ଅଧିକ ମାନେ ଆମେ ମିଶେଇବା। ମନେକର ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ହେଇଗଲା ଆଲଫା ପ୍ଲସ୍ 3, କାରଣ ଗୋଟିଏ ମୂଳ ଅପେକ୍ଷା ଅନ୍ୟ ମୂଳଟି 3 ଅଧିକ, ଆମେ 3 ଅଧିକ କରିଦେଲେ। ବର୍ତ୍ତମାନ ଆମେ ଜାଣିଛେ କ'ଣ ନା ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ଏଠି ମୂଳ ଦୁଇଟି କ'ଣ? ଗୋଟେ ଆଲଫା ଆଉ ଗୋଟେ ହେଉଛି ଆଲଫା ପ୍ଲସ୍ 3। That implies ଆଲଫାରେ ଆମେ ମିଶାଇଦେବା ଆଲଫା ପ୍ଲସ୍ 3କୁ, ଗୋଟେ ଆଲଫା ଗୋଟେ ଆଲଫା ପ୍ଲସ୍ 3 ସମାନ ବିର ମୂଲ୍ୟ କେତେ? -5। ମାଇନସ୍ ଯେମିତି ଏଠି ଅଛି ସେମିତି ମାଇନସ୍ ରହିଲା, ବି ଜାଗାରେ ମୁଁ ଲେଖିଦେବି -5 ବାଇ ଏର ମୂଲ୍ୟ କେତେ? 1। That implies alpha plus alpha plus 3 equal to minus minus ଗୁଣିଲେ 5 ବାଇ 1 ବା ଖାଲି 5 ହେଇଯିବ। 5 ତଳେ 1 ଲେଖିବା ଯାହା, ନ ଲେଖିବା ସେ। ଆଲଫା ଆଲଫା ମିଶିଲେ କେତେ ଆଲଫା ହେଇଗଲା? 2 alpha plus 3 equal to 5। 3କୁ ସମାନ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। That implies 2 alpha equal to 5 minus 3। That implies 2 alpha equal to 5 3 ଗଲେ 2 ହେଇଗଲା। ଆମେ ଆଲଫାର ମୂଲ୍ୟ ପାଇଯିବା। That implies alpha equal to 2 by 2। Alpha ସାଙ୍ଗେ 2 ଗୁଣା ହେଇକି ସବୁକୁ ରହିଯାଉ। 2କୁ 2 କାଟିଦେଲେ କେତେ ପାଇବା? 1 ପାଇବା। ଆଲଫାର ମୂଲ୍ୟ ଆମେ ପାଇଗଲେ 1। ତେବେ ଏ ଆଲଫାର ମୂଲ୍ୟକୁ ଆମେ ପକାଇଦେଲେ ମୂଳଦ୍ୱୟର ଗୁଣଫଳ ସୂତ୍ରରେ ଆମେ ପାଇଯିବା ପିର ମୂଲ୍ୟ। ସେ କହିଛି ଆମକୁ ପିର ମୂଲ୍ୟ ନିର୍ଣ୍ଣୟ କରିବାକୁ। ପୁନଶ୍ଚ ମୂଳଦ୍ୱୟର ଗୁଣଫଳ ସମାନ C by A. That implies ମୂଳଦ୍ୱୟ କ'ଣ? ଗୋଟେ ଆଲଫା ଆଉ ଗୋଟେ ଆଲଫା ପ୍ଲସ୍ 3। ଆଲଫା ଗୁଣନ ଆଲଫା ପ୍ଲସ୍ 3 ସମାନ ସିର ମୂଲ୍ୟ କେତେ? ପି। ସି ବାଇ ସିର ମୂଲ୍ୟ ପି ହେଇଗଲା, ସି ବାଇ ଏ, ଏର ମୂଲ୍ୟ 1। That implies ଗୁଣି ଦିଅ, ଆଲଫାକୁ ଆଲଫାରେ ଗୁଣିଲେ ଆଲଫା ସ୍କୋୟାର ପ୍ଲସ୍ ଆଲଫାକୁ 3ରେ ଗୁଣିଲେ 3 ଆଲଫା ବା 3 ଇଣ୍ଟୁ ଆଲଫା ସମାନ ପି। ପି ତଳେ 1 ଲେଖିବା ଯାହା, ନ ଲେଖିବା ସେ। That implies ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଦେବା। ଆଲଫାର ମୂଲ୍ୟ ଆମେ 1 ନିର୍ଣ୍ଣୟ କରିଥିଲେ। 1ର ବର୍ଗ plus 3 into 1 equal to p। That implies 1 ବର୍ଗ 1 ହେଇଗଲା, ପ୍ଲସ୍ 3କୁ 1 ଗୁଣିଲେ 3 equal to p। That implies 1 3 ମିଶିଲେ କେତେ ହେବ? 4 ହେଇଯିବ। 4 ଇକ୍ୱାଲ୍ ଟୁ ପି ବା ପି ଇକ୍ୱାଲ୍ ଟୁ 4। ପିର ମୂଲ୍ୟ ଆମେ ପାଇଲେ କେତେ? 4। ସେ ପିର ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମକୁ କହିଥିଲା। ପିର ମୂଲ୍ୟ ଆମେ ପାଇଗଲେ 4। ଅତଏବ ତ ସବୁବେଳେ ଲେଖିଦେବ, ଅତଏବ ପିର ମୂଲ୍ୟ 4। କ୍ୱେଶ୍ଚିନ୍ ନମ୍ବର 8ରେ ସମାଧାନ କରିବା। ପ୍ରଶ୍ନ ଅଛି, ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। 8 ନମ୍ବର କ୍ୱେଶ୍ଚିନ୍ ସମାଧାନ କରିବା। ଆମ ପାଖରେ ଦ୍ୱିଘାତ ସମୀକରଣଟି ଅଛି 2x square minus 5x plus 3 equal to 0। ପ୍ରଥମ ଷ୍ଟେପ୍ କ'ଣ? ଆମେ ନିର୍ଣ୍ଣୟ କରିନେବା a b c। A equal to 2, b equal to minus 5, c equal to 3। A b c ନିର୍ଣ୍ଣୟ କରିସାରିଛେ। ସେ ଆମକୁ କହିଛି alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ଦେଖ, ଡାଇରେକ୍ଟ ଆଲଫା ବିଟାର ତ ମୂଲ୍ୟ ଆମେ ଜାଣିନେ, କିନ୍ତୁ ଯଦି ଏଇ alpha square beta plus alpha beta square ଆମେ କମନ୍ ଆଣିକି alpha into beta alpha plus ବିଟାର ମୂଲ୍ୟ ପକାଇକି ହିଁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ନିର୍ଣ୍ଣୟ କରିନେବା ଆଲଫା ପ୍ଲସ୍ ବିଟା, ମାନେ ମୂଳଦ୍ୱୟର ସମଷ୍ଟି। ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ଜାଣିଛେ। ମୂଳଦ୍ୱୟର ସମଷ୍ଟି କ'ଣ ହେଇଯିବ ଆମର? ମାଇନସ୍ ବି ବାଇ ଏ ହେଇଗଲା, ସମାନ ମାଇନସ୍ ରହିଲା, ବିର ମୂଲ୍ୟ କେତେ? -5। ବି ଜାଗାରେ -5 ଲେଖିବା। ଏଇ ମାଇନସ୍ ସେମିତି ଅଛି, ବି ଜାଗାରେ କ'ଣ ଅଛି? -5। ତେଣୁ ମୁଁ ଲେଖିଲି minus whole into -5 by ଏର ମୂଲ୍ୟ 2। ଆମେ ପାଇଯିବା ମାଇନସ୍ ମାଇନସ୍ ମୂଲ୍ୟ କ'ଣ? ପ୍ଲସ୍ ହେଇଗଲା, 5/2। ଏଇଟା ଆମେ ପାଇଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଇଗଲା? 5/2। ସେହିପରି ମୂଳଦ୍ୱୟର ଗୁଣଫଳ ସୂତ୍ର ଆମେ ଜାଣିଛେ, alpha into beta equal to c by a ସମାନ ସିର ମୂଲ୍ୟ କେତେ? 3, ଏର ମୂଲ୍ୟ 2। ତେବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ମୁଁ ପାଇଲି 5/2, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମୁଁ ପାଇଲି 3/2। ସେ ସମାଧାନ କରିବାକୁ କହିଛି alpha square beta plus alpha beta ସ୍କୋୟାରର ମୂଲ୍ୟ, ଆର ମାନ କେତେ, ଆର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସମାନ ଦେଖ, alpha square beta plus alpha beta square common କ'ଣ ଅଛି? ଆଲଫା ଆଲଫା ବିଟା କମନ୍ ଅଛି। ଏଠି ଆଲଫା ଯୋଡ଼େ ଅଛି, ଆଲଫା ଇଣ୍ଟୁ ଆଲଫା ଅଛି ଇଣ୍ଟୁ ବିଟା, ଏଠି ଆଲଫା ବିଟା ଇଣ୍ଟୁ ବିଟା ଅଛି, ମାନେ ବିଟା ସ୍କୋୟାର ଯାହା ବିଟା ଇଣ୍ଟୁ ବିଟା ସେଇଆ। ତ ଉଭୟରୁ ମୁଁ ଆଲଫା ବିଟା କମନ୍ ଆଣୁଛି ହେରି। ଆଲଫା ଇଣ୍ଟୁ ବିଟା କମନ୍ ଆଣିଲେ ହେରି, ଆଲଫା ବିଟାକୁ କେତେରେ ଗୁଣିଲେ ଆଲଫା ସ୍କୋୟାର ବିଟା ହେବ? ଆଲଫାରେ ଗୁଣିଦେଲେ। ଆଲଫାକୁ ଆଲଫାରେ ଗୁଣିଲେ ହେଇଗଲା ଆଲଫା ସ୍କୋୟାର, ବିଟା ତ ଗୁଣି ହେଇକି ଅଛି, ଆଲଫା ସ୍କୋୟାର ବିଟା ହେଇଗଲା। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ଆଲଫା ବିଟାକୁ କେତେରେ ଗୁଣିଲେ ଆଲଫା ବିଟା ସ୍କୋୟାର ହେବ? ବିଟାରେ ଗୁଣିଦେଲେ। ବିଟାକୁ ବିଟାରେ ଗୁଣିଲେ ବିଟା ସ୍କୋୟାର ହେଲା, ଆଲଫା ଗୁଣି ହେଇକି ଅଛି। ତ ମୁଁ ପାଇଗଲି alpha into beta whole into alpha plus beta। ଆମେ ମୂଲ୍ୟ ନିର୍ଣ୍ଣୟ କରିସାରିଛେ। ସମାନ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? 3/2, 3/2 ଗୁଣନ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 5/2, 5/2 ସମାନ ଆମେ ପାଇଯିବା। ଗୁଣି ଦିଅ, କଟାକଟି କିଛି ହେବନି, ଉପରକୁ ଉପରେ ଗୁଣି ଦେବା। 3କୁ 5 ଗୁଣିଲେ 5 ତିରିକି 15, 2କୁ 2ରେ ଗୁଣିଲେ କେତେ ହେଇଗଲା? 2 ଦୁଗୁଣେ 4। ତ ଆମେ ମୂଲ୍ୟ ପାଇଗଲେ କେତେ? 15/4। କାହାର ମୂଲ୍ୟ? Alpha square beta plus alpha beta square ମୂଲ୍ୟ ଆମେ ପାଇଲେ 15/4। ଏଇଟା ହେଇଗଲା ଆର ମୂଲ୍ୟ। ତ ଆମେ 8 ନମ୍ବର କ୍ୱେଶ୍ଚିନ୍ ସମାଧାନ କରିସାରିଛେ। କ୍ୱେଶ୍ଚିନ୍ ନମ୍ବର 9ର ସମାଧାନ କରିବା। ପ୍ରଶ୍ନ ଅଛି, ଯଦି 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus one whole into beta plus ୱାନ୍ର ମୂଲ୍ୟ ନିରୂପଣ କର। 9 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଥମେ ମୂଳ ଦୁଇଟିକୁ ଲେଖିଦେବା। 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ବର୍ତ୍ତମାନ ଆଡ଼େଇ ଦେବା। ଏଠାରେ a equal to 2, b equal to minus 6, c equal to 3। ତ ସେ ଆମକୁ କହିଛି କ'ଣ? Alpha plus one whole into beta plus ୱାନ୍ର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ତା ପୂର୍ବରୁ ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟକୁ ନିର୍ଣ୍ଣୟ କରିନେବା। ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ଫର୍ମୁଲା ଆମେ ଜାଣିଛେ, ମାଇନସ୍ ବି ବାଇ ଏ ସମାନ ମୂଲ୍ୟ ପକାଇ ଦିଅ। ମାଇନସ୍କୁ ମାଇନସ୍ ରହିଲା, ବିର ଜାଗାରେ ଆମେ କେତେ ଲେଖିବା? -6, minus 6 by ଏର ମୂଲ୍ୟ ହେଉଛି 2 ସମାନ ମାଇନସ୍କୁ ମାଇନସ୍ ଗଲା ପ୍ଲସ୍ ହେଇଗଲା, ପ୍ଲସ୍ 6/2 ଆମେ ପାଇଲେ 3। ବିଟାର ମୂଲ୍ୟ, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ପାଇଗଲେ କେତେ? 3 ପାଇଗଲେ। ସେହିପରି ଆଲଫା ଇଣ୍ଟୁ ବିଟାର ମୂଲ୍ୟକୁ ନିର୍ଣ୍ଣୟ କରିବା। Alpha into beta equal to c by a ସମାନ ସିର ମୂଲ୍ୟ କେତେ? 3, ଏର ମୂଲ୍ୟ 2। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ 3 ପାଇଲେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ପାଇଲେ 3/2। ବର୍ତ୍ତମାନ ସେ ଆମକୁ କହିଛି କ'ଣ? Alpha plus one whole into beta plus ୱାନ୍ର ମୂଲ୍ୟ ନିର୍ଣ୍ଣୟ କରିବାକୁ। Alpha plus one whole into beta plus one, beta plus one, alpha plus one whole into beta plus one ସମାନ ଗୁଣି ଦିଅ। ପ୍ରଥମେ ଆଲଫାକୁ ବିଟାରେ ଗୁଣିବା, alpha whole into beta plus one ଏମିତି ପ୍ରଥମେ ନହେଲେ ଲେଖିଦେବା। ଆଲଫା ଗୁଣିବା ବିଟା ପ୍ଲସ୍ ୱାନ୍କୁ, ପ୍ଲସ୍ ୱାନ୍ ମଧ୍ୟ ଗୁଣିବ ବିଟା ପ୍ଲସ୍ ୱାନ୍କୁ। ଆଲଫାକୁ ବିଟାରେ ଗୁଣିଲେ ହେଇଗଲା ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟା। ଆଲଫାକୁ ୱାନ୍ରେ ଗୁଣିଲେ ପ୍ଲସ୍ ଆଲଫା ହେଇଗଲା। ଆଲଫାକୁ ୱାନ୍ରେ ଗୁଣିଲେ ପ୍ଲସ୍ ୱାନ୍କୁ ବିଟାରେ ଗୁଣିଲେ ବିଟା, ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍। ଦେଖ, ଏଇଠି ଦେଖ, ଆଲଫା ଇଣ୍ଟୁ ବିଟା ଜାଗାରେ ଆମେ ପକାଇଦେବା ଆଲଫା ଇଣ୍ଟୁ ବିଟାର ମୂଲ୍ୟ। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ବାହାରିଥିଲା? 3/2। Alpha into beta ସମାନ 3/2, 3/2 କାହା ଜାଗାରେ ପକାଇଲେ? ଆଲଫା ଇଣ୍ଟୁ ବିଟା ଜାଗାରେ ପକାଇଲେ ଆମେ 3/2 plus alpha plus beta। ଏଇଟାକୁ ଲକ୍ଷ୍ୟ କର, ଏତିକି ଲକ୍ଷ୍ୟ କର, ଏତିକି ଲକ୍ଷ୍ୟ କର। ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ଲେଖିପାରିବା? Alpha plus beta equal to 3। Alpha plus beta ଜାଗାରେ ମୁଁ ଲେଖିବି 3 ପ୍ଲସ୍ ୱାନ୍ ସେମିତି ରହିଲା। ତ ଏଇତକ ଆମେ କ'ଣ କରିବା ନା ମିଶେଇବା। ଦେଖ, ଯେତେବେଳେ ଭଗ୍ନାଂଶ ମିଶ୍ରଣ ଏମିତି ମିଶାଉଥିବ, ଟୋଟାଲ ସବୁ ଯାକ ମିଶେଇବ। ମାନେ କ'ଣ? ଥ୍ରୀ ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ୱାନ୍ ତଳେ କିଛି ନାହିଁ ମାନେ ୱାନ୍ ଅଛି। ଆମେ ଟୋଟାଲ ଲସାଗୁ ନେଇଯିବା। 2 1 1 ଲସାଗୁ କେତେ ହେଇଯିବ? ଟୁ ହେଇଯିବ। ଟୁକୁ ଟୁରେ ଡିଭାଇଡ଼ କଲେ ହରିଲେ ଆମେ ପାଇବା ୱାନ୍। ୱାନ୍କୁ ଥ୍ରୀରେ ଗୁଣିଲେ ଥ୍ରୀ, ପ୍ଲସ୍ ଟୁକୁ ୱାନ୍ରେ ହରିଲେ ଟୁ ହେବ। ଟୁକୁ ଥ୍ରୀରେ ଗୁଣିଲେ ସିକ୍ସ, ପ୍ଲସ୍ ଟୁକୁ ୱାନ୍ରେ ହରିଲେ ଟୁ, ଟୁକୁ ୱାନ୍ରେ ଗୁଣିଲେ ଟୁ ସମାନ କେତେ ପାଇବା ଆମେ? 6 2 8, 8 3 11, 11/2। ଆମର ଆନ୍ସର୍ ହେଇଗଲା 11/2। କାହାର ମୂଲ୍ୟ ଆମେ ପାଇଲେ 11/2? Alpha plus one whole into beta plus ୱାନ୍ର ମୂଲ୍ୟ ଆମେ ପାଇଲେ 11/2। କ୍ୱେଶ୍ଚିନ୍ ନମ୍ବର 10ର ସମାଧାନ କରିବା। ପ୍ରଶ୍ନ ଅଛି, ଯଦି 2x square minus whole into p plus one into x plus p minus one equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। କ୍ୱେଶ୍ଚିନ୍ ନମ୍ବର 10ର ସମାଧାନ କରିବା।
ପ୍ରଥମେ ଆମେ ଲେଖିଦେବା 2x square minus p plus 1 into x plus p minus 1 equal 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ମୂଳଦ୍ୱୟ ହେଇଗଲେ ଆଲଫା ଓ ବିଟା। ବର୍ତ୍ତମାନ ଆମେ ଆଡ଼େଇବା ଏଠାରେ ସମୀକରଣ ଆଡ଼େଇ ଦିଅ। A equal to 2, b equal to minus whole into p plus 1, x ସାଙ୍ଗେ ଗୁଣି ହେଇକି ଅଛି minus whole into p plus 1, c equal to p minus 1, p minus 1 ଅଛି ସି ଜାଗାରେ। ତ ଆମେ ଏ ବି ସି ନିର୍ଣ୍ଣୟ କରିସାରିଛେ। ଆମେ ପିର ମୂଲ୍ୟ ନିର୍ଣ୍ଣୟ କରିବା। ସେ ପ୍ରଶ୍ନରେ କହିଛି ନା ସମୀକରଣ ମୂଳଦ୍ୱୟର ଅନ୍ତର। ମୂଳଦ୍ୱୟ କ'ଣ ହେଇଗଲା? ଆଲଫା ଓ ବିଟା ହେଇଗଲା। ମୂଳଦ୍ୱୟର ଅନ୍ତର ମାନେ କ'ଣ? ଆଲଫା ମାଇନସ୍ ବିଟା। ମୂଳଦ୍ୱୟର ଅନ୍ତର ମୂଳଦ୍ୱୟର ଗୁଣଫଳ, ମାନେ ଆଲଫା ଇଣ୍ଟୁ ବିଟା ସାଙ୍ଗେ ସମାନ ହେଲେ ଆମେ ପିର ମୂଲ୍ୟକୁ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ସେ ଆମକୁ ପ୍ରଶ୍ନରେ କହିଛି alpha minus beta equal to alpha into beta ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର, ମାନେ ଆଲଫା ମୂଳଦ୍ୱୟର ଅନ୍ତର ସମାନ ମୂଳଦ୍ୱୟର ଗୁଣଫଳ, ଏତିକି ମୁଁ ସେ କହିଛି। ତ ଆମେ ପ୍ରଥମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ମୂଲ୍ୟକୁ ନିର୍ଣ୍ଣୟ କରିନେବା। Alpha into alpha plus beta equal to minus b by a ସମାନ ମାଇନସ୍କୁ ମାଇନସ୍ ରହିଲା, ବିର ମୂଲ୍ୟ କେତେ? Minus whole into p plus 1, ଏର ମୂଲ୍ୟ କେତେ? ଏର ମୂଲ୍ୟ 2। ଆମେ ପାଇଯିବା ମାଇନସ୍ ମାଇନସ୍କୁ ମାଇନସ୍ରେ ଗୁଣିଲେ ହେଇଯିବ ପ୍ଲସ୍, ତ ଆମେ ପାଇଯିବା p plus 1 by 2। ଏଇଟା ଆମେ ପାଇଲେ କାହାର ମୂଲ୍ୟ? ଆଲଫା ପ୍ଲସ୍ ବିଟାର ମୂଲ୍ୟ। ଆଲଫା ଇଣ୍ଟୁ ବିଟାର ମୂଲ୍ୟକୁ ନିର୍ଣ୍ଣୟ କରିନେବା। Alpha into beta equal to c by a ସମାନ ସିର ମୂଲ୍ୟ କେତେ? ପି ମାଇନସ୍ 1 ବାଇ ଏର ମୂଲ୍ୟ 2। ଆଲଫା ପ୍ଲସ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିସାରିଛେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିର୍ଣ୍ଣୟ କରିସାରିଛେ। ସେ ଆମକୁ କହିଛି alpha minus beta equal to alpha into beta। ପ୍ରଶ୍ନରେ କହିଛି ମୂଳଦ୍ୱୟର ଅନ୍ତର ସମାନ ମୂଳଦ୍ୱୟର ଗୁଣଫଳ ସାଙ୍ଗେ ସମାନ ହେଲେ ଆମେ ପିର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ଦେଖ, ଆଲଫା ମାଇନସ୍ ବିଟାର ମୂଲ୍ୟ ତ ଆମେ ଜାଣିନାହିଁ, ଆଲଫା ମାଇନସ୍ ବିଟାର ମୂଲ୍ୟକୁ ଆମେ ଜାଣିନାହିଁ। ତ ଆମେ ପକାଇବା କ'ଣ? ଆମର ଗୋଟେ ସୂତ୍ର ଅଛି, ଉଭୟ ପାର୍ଶ୍ୱର ବର୍ଗ ନେଇଯିବା ପ୍ରଥମେ, ମାନେ ଆଲଫା ମାଇନସ୍ ବିଟାର ବର୍ଗ ଇକ୍ୱାଲ୍ ଟୁ ଆଲଫା ଇଣ୍ଟୁ ବିଟାର ବର୍ଗ। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ ନା ବର୍ଗ ନେଇଗଲେ। ସମାନ କାର୍ଯ୍ୟ କରିପାରିବା, ସମୀକରଣ ଅଛି ନା ସମାନ ଅଛି ମଝିରେ, ଉଭୟ ପାର୍ଶ୍ୱକୁ ଗୁଣି ପାରିବା, ସମାନ ଜିନିଷରେ ସମାନ ସଂଖ୍ୟାରେ ହରିପାରିବା, ସମାନ ସଂଖ୍ୟାରେ ଫେଡ଼ି ପାରିବା, ସମାନ ସଂଖ୍ୟା ମିଶାଇ ପାରିବା, ବର୍ଗ ବି ନେଇପାରିବା ସମାନ ସଂଖ୍ୟାର। ଉଭୟ ପାର୍ଶ୍ୱରେ ମୁଁ ବର୍ଗ ନେଇଗଲି। କାହିଁକି ନେଇଗଲି? ଦେଖ, ଆମର ଗୋଟେ ସୂତ୍ର ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯେଉଁଟା ସୂତ୍ର ଅଛି, ଆମେ ଏମିତି ଲେଖିପାରିବା a square minus 2ab plus b square। ଏ ସୂତ୍ର ଏଠି ଆମେ ପକାଇବାନି। ଆଉ ଗୋଟେ ଆମର ଫର୍ମୁଲା ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା ଏ ପ୍ଲସ୍ ବିର whole square minus 4ab, minus 4ab। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ? A square plus 2ab plus b square। ଆଉ ରହିଲା minus 4ab, minus 4ab। ଦେଖ, ପ୍ଲସ୍ 2 ଏ ବିରୁ ମାଇନସ୍ 4 ଏ ବି ଗଲେ କେତେ ରହିବ? ଆଉ ମାଇନସ୍ 2 ଏ ବି ରହିଯିବ। A square minus 2ab plus b square। ଏଇଟା କାହାର ଫର୍ମୁଲା ହେଇଗଲା? ଏ ମାଇନସ୍ ବିର ଫର୍ମୁଲା ହେଇଗଲା। ତେଣୁକରି ଏଇ ଯେଉଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଗାରେ ଆମେ ଲେଖିବା ଏ ପ୍ଲସ୍ ବିର whole square minus 4ab। କାରଣ ଦେଖ, ଯେଉଁଠି ଏ ଆଉ ବି ରହୁଛି ସେଠି ଆଲଫା ବିଟା ଧର, ଆଲଫା ପ୍ଲସ୍ ବିଟାର whole square minus four alpha beta, ମାନେ ଆଲଫା ଇଣ୍ଟୁ ବିଟାର ମୂଲ୍ୟକୁ ଆମେ ଜଣା ଅଛି। ତ ଆଲଫା ଏ ବି ଜାଗାରେ ଆମେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପକାଇଦେବା। ଆଲଫା ପ୍ଲସ୍ ବିଟା ମାନେ ଏ ପ୍ଲସ୍ ବି ଜାଗାରେ ଆମେ ଆଲଫା ପ୍ଲସ୍ ବିଟା ଲେଖିବା। ଆଲଫା ପ୍ଲସ୍ ବିଟାର ମୂଲ୍ୟ ବି ଆମକୁ ଜଣା ଅଛି। ତେଣୁକରି ଆମେ ଏଇ ଯେଉଁ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ଏ ଫର୍ମୁଲା ପକାଇକି ଆମେ ପିର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ଏଠି କ'ଣ ହେଇଯିବ ନା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଯେଉଁ ଅଛି, ମୁଁ ଲେଖିବି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଯେମିତି ଆମେ ଲେଖିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାର whole square minus four alpha beta। ତ ଆଲଫା ପ୍ଲସ୍ ବିଟା ମୋତେ ଜଣା ଅଛି, ଆଲଫା ଇଣ୍ଟୁ ବିଟା ବି ମୋତେ ଜଣା ଅଛି, କିନ୍ତୁ ମୋତେ ଆଲଫା ମାଇନସ୍ ବିଟା ଜଣା ନଥିଲା। ତେଣୁକରି ମୁଁ ସୂତ୍ର ଟିକେ ଏମିତି କରିଦେଲି, ସମାନ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। ଆଲଫା ପ୍ଲସ୍ ବିଟା କେତେ ଅଛି? ପି ପ୍ଲସ୍ 1 ବାଇ 2। ଏଇଟା ଅଛି ପି ପ୍ଲସ୍ 1 ବାଇ 2। ମୁଁ ଲେଖିବି ପି ପ୍ଲସ୍ 1 ବାଇ 2ର whole square minus four alpha into beta କେତେ? P minus 1 by 2, p minus 1 by 2 ସମାନ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? P minus 1 by 2, p minus 1 by 2। Alpha into ବିଟାର ମୂଲ୍ୟ ପି ମାଇନସ୍ 1 ବାଇ 2ର ବର୍ଗ। ଏଠି ବର୍ଗ ଅଛି ମାନେ ମୁଁ ବର୍ଗ ଦେବି। ତ ଦେଖ, ଏଠି ଅଛି ପି ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, ଏଠି ଅଛି ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତ ମୁଁ ଏଇ ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାରକୁ ଆଣିପାରିବି ବାମ ପାର୍ଶ୍ୱକୁ, ଏଇ minus four whole into p minus 1 by 2କୁ ନେଇଯିବି ଦକ୍ଷିଣ ପାର୍ଶ୍ୱକୁ। That implies, ଏଇଟା ସେମିତି ରହିଲା, P plus 1 by 2ର whole square ସେମିତି ରହିଲା। ଏଇଟା ଏଇ ଯେଉଁ ଅଛି p minus 1 by 2 whole ସ୍କୋୟାରକୁ ମୁଁ ଆଣିବାରି ବାମ ପାର୍ଶ୍ୱକୁ। ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ପି ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ଏଠି ପ୍ଲସ୍ ଥିଲା, ଏ ପ୍ଲସ୍ ଥିଲା, ଏଠି ଆସିକି ମୁଁ ମାଇନସ୍ କରିଦେଲି। ଏଇଟା ଏପଟକୁ ଆଣିକି ମାଇନସ୍ ଦେଇଦେଲି, ମଝିରେ ମାଇନସ୍ କରିଦେଲି। ସମାନ ଏଇ ଯେଉଁ ମାଇନସ୍ ଥିଲା, minus four whole into p minus 1 by 2, ଏଟାକୁ ନେଇକି ମୁଁ ପ୍ଲସ୍ କରିଦେବି, plus four whole into p minus 1 by 2, ଏମିତି ହେଇଗଲା। ହେଲା ତ? ଦେଖ, ଆମର ଗୋଟେ ଫର୍ମୁଲା ଅଛି ଯେ a plus 1 by 2ର whole square minus a minus b by 2ର whole square equal to a b। ସୂତ୍ର କ'ଣ ଅଛି ଏଠି ମୁଁ ଲେଖିଦେଉଛି, a plus b by 2ର whole square minus a minus b by 2ର whole square, ଏମିତି କଲେ ଇକ୍ୱାଲ୍ ଟୁ ହେଇଯିବ କ'ଣ? A b, a into b ବା ଏ ବି। ଏଇଟା ହେଉଛି ଫର୍ମୁଲା। ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square ସୂତ୍ର ହେଇଯିବ ଏ ବି। ଏ ବିର ସୂତ୍ର ଏଇଟା। ମାନେ ଏଠି ଏ ଜାଗାରେ ପି ଅଛି, ବି ଜାଗାରେ ୱାନ୍ ଅଛି। ତ ମୁଁ ଏଠି କ'ଣ ଲେଖିବି? ଏଇଟା ସୂତ୍ର ହେଇଗଲା, ଏ ବି ହେଇଗଲା, ମାନେ ପି ଇଣ୍ଟୁ ୱାନ୍ ହେଇଗଲା। ସୂତ୍ର ହେଇଗଲା ଏଇଟା p into one equal to, ଦେଖ ଏପଟେ ଦେଖ, ବନ୍ଧନୀ ଫିଟେଇ ଦେବା, ଫୋର୍ ଗୁଣନ p minus 1 by 2, ଗୁଣନ ହେଇକି ଅଛି ଫୋର୍ଟା ନା, p minus 1 by 2 କାଟିଦିଅ, ଟୁକୁ ଟୁରେ ଗୁଣିଲେ ଫୋର୍ ହେଇଗଲା। ଏଠି ବନ୍ଧନୀ ୟୁଜ୍ କରିବ। ମୁଁ ବନ୍ଧନୀ ଫିଟେଇ ଦେଲି ନା, ତଳଟା ଟୁ ରହିଲା। କାରଣ ଟୁ ଯଦି ବନ୍ଧନୀ ୟୁଜ୍ କରିବ ନା, ଖାଲି ଟୁ ପି ହେଇଯିବ। ଟୁଟାକୁ ୱାନ୍କୁ ଗୁଣିବ ନାହିଁ। ଟୁ ବର୍ତ୍ତମାନ କାହାକୁ ଗୁଣିବ? ପି କି ବି ଗୁଣିବ, ମାଇନସ୍ ୱାନ୍କୁ ବି ଗୁଣିବ। ତ ଗୁଣି ଦିଅ। That implies P କୁ ୱାନ୍ ଗୁଣିଲେ ତ ପି ହେଇଗଲା, ସମାନ ଟୁ ଗୁଣିଲା, ଟୁକୁ ପିରେ ଗୁଣିଲେ ହେଇଗଲା ଟୁ ପି, ଟୁକୁ ୱାନ୍ ଗୁଣିଲେ ହେଇଗଲା ମାଇନସ୍ ଟୁ। That implies ବର୍ତ୍ତମାନ ଆମେ କ'ଣ କରିବା ନା, ଟୁ ପି ଗୋଟେ ସାଇଡ଼୍କୁ ଆଣିବା ଭାରି, ପ୍ଲସ୍ ଟୁ ପିକୁ ବାମ ପାର୍ଶ୍ୱକୁ ଆଣ କିମ୍ବା ପ୍ଲସ୍ ପି କି ଦକ୍ଷିଣ ପାର୍ଶ୍ୱକୁ ନିଅ, ଯେମିତି କଲେ ବି ଆମେ ଆନ୍ସର୍ ଆଣିପାରିବା। ମାଇନସ୍ ଟୁକୁ ଆଣ ହାରି ବାମ ପାର୍ଶ୍ୱକୁ, ପ୍ଲସ୍ ପି ନେଇଯାଅ ଦକ୍ଷିଣ ପାର୍ଶ୍ୱକୁ, ଏମିତି କର, କିମ୍ବା ଟୁ ପିଟା ଆଣ ହାରି ବାମ ପାର୍ଶ୍ୱକୁ, ପି ରହିଲା, ପ୍ଲସ୍ ଟୁ ପି ଆସିଲେ ହେଇଗଲା minus two p equal to minus two। Minus two ଯେମିତି ସମାନ ଦକ୍ଷିଣ ପାର୍ଶ୍ୱ ଥିଲା ସେମିତି ରହିଲା, ଟୁ ପିଟା ଆସିଲା ସମାନର ବାମ ପାର୍ଶ୍ୱକୁ, ମାଇନସ୍ କରିଦେଲା ମାରିଲା ପରେ। ବର୍ତ୍ତମାନ ପିରୁ ମାଇନସ୍ ଟୁ ପି କଲେ ମାଇନସ୍ ପି ରହିଗଲା। ବଡ଼ ସଂଖ୍ୟା ମାଇନସ୍ ଟୁ ଅଛି, ମାଇନସ୍ ଚିହ୍ନ ହିଁ ରହିବ। ପିରୁ ମାଇନସ୍ ଟୁ ପି ଗଲେ minus p equal to minus two। Minus minus ଉଭୟ ପାର୍ଶ୍ୱରୁ କାଟିଦିଅ, ଆଉ ରହିଲା କ'ଣ? ପିର ମୂଲ୍ୟ ପାଇଲେ ଆମେ ଟୁ, ପି ଇକ୍ୱାଲ୍ ଟୁ ଟୁ। ଅତଏବ ପିର ମାନ, ଟିକେ ଲେଖୁଥିବ ସବୁବେଳେ, ଅତଏବ ଉତ୍ତର ଲାଷ୍ଟ ଶେଷରେ, ଅତଏବ ପିର ମାନ ସମାନ